ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଆଜି ହେଉଛି, ଦେଖନ୍ତୁ ମୁଁ ଆଜି କ'ଣ ରେସିପିଟି ତିଆରି କରୁଛି। ତ ଖୁମ୍ବ ଆଳୁ ଆଉ ଆଳୁରେ ମୁଁ ଭାଜିକି ଆଜି ଗୋଟେ ମାଛ ତରକାରୀ ବନେଇବି, ଯେଉଁଟାକି ଶେଉଳ ମାଛ ଆଉ ବେକିଟି ମାଛ ଆଜି ମିକ୍ସ କରିକି ମୁଁ ରାନ୍ଧୁଛି। ଦେଖନ୍ତୁ, ଖୁମ୍ବ ଆଳୁ ଏ ଆଳୁ ମିଶା, ବେକିଟି ମାଛ ଶେଉଳ ମାଛ ମିଶା। ତ କିଏ ଖାଇବ ଭଜା ମାଛ, ଜଲ୍ଦି ଆସ। ଆଉ ଦେଖନ୍ତୁ, ଏପଟେ ମୋ ମାଛ ଭଜା ସରିଲାଣି। କେତେ ବଢ଼ିଆ ଭାବରେ ମାଛଟି ମୁଁ ଭାଜୁଛି। ତ ଭଜା ସରିକି ମୁଁ ବର୍ତ୍ତମାନ ଏଠି ମସଲା କଷିଦେଲି। ଆଉ ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ, ମୋ ରୋଷେଇଟି ସରିଗଲାଣି, ଖାଇବେ କି ନାହିଁ? ତ ଏଠି ମୁଁ କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଚିକେନ୍ ମସଲା ମିକ୍ସ କରିଦେଉଛି। ମିକ୍ସ କରିଦେଇକି ଟମାଟୋ, ତା ଦେହରେ ଟମାଟୋ ଛାଡ଼ି ଦେଉଛି। ଦେଖନ୍ତୁ, ମସଲା ହେଇଗଲା, ଶୀଘ୍ର ଶୀଘ୍ର ଆସ। ତ ଏଠି ଆଉ କିଛି ଟମାଟୋ ସ୍ୱାଦ ଅନୁଯାୟୀ ଦେଇଦେଲି, ତ କଲର୍ ଭଲ ଆସିବ ଆଉ ଖାଇବାକୁ ବି ମଧ୍ୟ ଭଲ ଲାଗିବ। ତ ଏଠି ସବୁ କାମ ସାରିକି ବର୍ତ୍ତମାନ ଦେଖନ୍ତୁ, ମୁଁ ଚିକେନ୍ ମସଲାଟି ଦେଇଦେଇଛି। ତ ଚିକେନ୍ ମସଲା ସରିଲା ପରେ ମୁଁ ବର୍ତ୍ତମାନ ଏଠି ଦେଇଦେବି ଆଳୁ। ଆଳୁ ପକାଇକି କିଛି ସମୟ କଷି ଦେଇ ସାରିଲା ପରେ ମୁଁ ଦେଇଦେବି ଆ ଦେହରେ ପାଣି। ପାଣି ଫୁଟିଗଲା ପରେ ମୁଁ ଦେଇଦେଇଛି ମାଛ। ଆଉ ମାଛଟି ଦେଖନ୍ତୁ, ବଢ଼ିଆ ଭାବରେ ଆମର ଫୁଲି ଯାଇଛି। ତ ପ୍ରସ୍ତୁତ ହେଇଗଲା ଆମର ବେକିଟି ମାଛ ଶେଉଳ ମାଛ ରେସିପିଟି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ।